ସମୁଦ୍ର ମନ୍ଥନ ହେଲା, ମନ୍ଦରାଚଳପର୍ବତ, ବାସୁକୀ ରଜୁ ଭଗବାନ ବାଲିରେ ତ ପଶିଯିବ ନା ମନ୍ଦରାଚଳପର୍ବତ। ଭଗବାନ କଚ୍ଛପ ଅବତାର ହେଲେ, ପୃଷ୍ଠରେ ଧାରଣ କଲେ ମନ୍ଦରାଚଳପର୍ବତ। ଆଗରେ ରାକ୍ଷସ ଗଣ, ପଛରେ ଦେବତା, ମହାଚାଲାକ। ସମୁଦ୍ର ମନ୍ଥନ ହେଲା, କ'ଣ କ'ଣ ବାହାରିଲା? ପ୍ରଥମରେ ବାହାରିଲେ କ'ଣ? କାମଧେନୁ। କାମଧେନୁ ବାହାରିଲେ, କୌସ୍ତୁଭ ମଣି ବାହାରିଲେ, ପାରିଜାତ ବାହାରିଲେ, ଅମୃତ କଳସ ବାହାରିଲା, ହଳାହଳ ବିଷ ବାହାରିଲା, ଐରାବତ ହସ୍ତି, କଳ୍ପବୃକ୍ଷ, ଯେଉଁ କଳ୍ପବୃକ୍ଷ ଆମେ କହୁଛେ, ଉଚ୍ଚୈଶ୍ରବା ଘୋଡ଼ା, ଉଚ୍ଚୈଶ୍ରବା ଘୋଡ଼ା, ମାତା ଲକ୍ଷ୍ମୀ, ଅପ୍ସରା ରମ୍ଭା, ବାରୁଣୀ। ବାରୁଣୀ କ'ଣ? ଯେଉଁ ବାରୁଣୀ ପଡ଼େ ପୁଣ୍ୟତୀର୍ଥ ମାନଙ୍କରେ। ଚନ୍ଦ୍ର, ଚନ୍ଦ୍ର ବାହାରିଲେ, ପଞ୍ଚଜନ୍ୟ ବାହାରିଲେ, ସାରଙ୍ଗ ଧନୁ ବାହାରିଥିଲେ, ସାରଙ୍ଗ ଧନୁ। ବାସ୍ ହେଲାନି? କାମଧେନୁ, କୌସ୍ତୁଭମଣି, ପାରିଜାତ, ଅମୃତ କଳସ, ହଳାହଳ ବିଷ, 5 ଗଲା। ଐରାବତ, କଳ୍ପବୃକ୍ଷ, ଉଚ୍ଚୈଶ୍ରବା, ମାତା ଲକ୍ଷ୍ମୀ, ଅପ୍ସରା ରମ୍ଭା, ମେନା, 5 ଗଲା। 10 ହେଲା। ବାରୁଣୀ, ଚନ୍ଦ୍ରମା, ପଞ୍ଚଜନ୍ୟ, ସାରଙ୍ଗଧନୁ, 5 5 10, ଇଏ 4, 14ଟା, 14ଟି ରତ୍ନ ବାହାରିଥିଲା। ତା ଭିତରେ ଆହୁରି କିଛି କିଛି ଜିନିଷ ବାହାରିଛି। ଆଜ୍ଞା, କ'ଣ ଗଣି ଗଣି ବାହାରିଛି ନା? ଆହୁରି ଜିନିଷ ବାହାରିଛି। ଆମେ ଯିବା ସେଇ ଜାଗାକୁ। କ'ଣ? ବ୍ରହ୍ମାଣ୍ଡନାଥ ବିଶ୍ୱେଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର। ମାତା କହୁଛନ୍ତି ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି, ସମ୍ମୁଖେ ଯୋଡ଼ିବେନି କର ବଲନ୍ତି ବଚନ ମଧୁର। ପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ, ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲୀନ ବହୁମୁନି, ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମମୂଳେ ଉଦୟ ଅସ୍ତ କାଳେ କାଳେ। ଭାଗବତରେ ବି ଅଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ ମୂଳେ ବିରାଜଇ। ଏଇ ବ୍ରହ୍ମାଣ୍ଡ ଯେଉଁ କହୁଛେ ଆମେ, ମାଳ ମାଳ ହୋଇକି ଲୋମ ମୂଳରେ ବିରାଜୁଛନ୍ତି। ଲକ୍ଷ୍ମୀ ଆଜି ସେଇ ଗୁହାରି କରୁଛନ୍ତି। କେବଳ ଭକ୍ତ ଜନହିତେ ଗୁଣ ବିସ୍ତାର ବହୁମତେ ସଂସାରେ ହୋଇଛି ପ୍ରକାଶ। ଅନାଦି ପହତ ପୁରୁଷ ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମରାମୀ ଆତ୍ମରାମୀ ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ ଭାବର ଭାବ ବିଦିନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ ଶରଣ ଜନ ସୁଖ ରାଶି ମୁହିଁ ତୁମର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ ପ୍ରସନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଲକ୍ଷଣୀ। ମୋର ଜଣେ ଭଉଣୀ, ଆମେ ସେ ଆଗ ଜନ୍ମ ହେଇଥିଲା, ତା ନାଁ ଅଲକ୍ଷଣୀ, ଅଲକ୍ଷ୍ମୀ, ଅଲକ୍ଷଣୀ। ଆମେ ଯେଉଁ କହିଦେଉଛେ ଆଜି ଅଲକ୍ଷଣୀଟା ବୋଲି, ଅଲକ୍ଷଣୀଟା ବୋଲି କହିଦେଉଛେ। ପୁଅ ପିଲା ହେଇଥିଲେ ଅଲକ୍ଷଣିଆ କହୁଛେ, ଝିଅ ପିଲା ହେଇଥିଲେ ଅଲକ୍ଷଣୀ ବୋଲି କହୁଛେ। ଲକ୍ଷ୍ମୀ, ଅଲକ୍ଷ୍ମୀ, ଅଲକ୍ଷ୍ମୀ ବି ତାଙ୍କ ନାଁ। ବିରୂପ ଦେଖି ଅଙ୍ଗ ଶୋଭା କେହି ନହିଲେ ତାଙ୍କୁ ବିବାହ। ମୁଁ ସିନା ସୁନ୍ଦରଟା ବୋଲି ଆପଣ ମୋତେ ବାହା ହେଇଗଲେ। ତାର ଆମମାନଙ୍କ ଘରେ ବି କିଏ ଯଦି ଟିକେ ଅସୁନ୍ଦର ଥିବ, ବାହାଘର ହେଉନି ତାଙ୍କର। ଟଙ୍କା ପଇସା ଧନ ରୂପା ସମ୍ପା ଦେଇକି ପ୍ରଲୋଭନ କରି ଆମେ ବିବାହ କରାଉଛେ ନିଶ୍ଚୟ। କାରଣ ଝିଅ ଅବିବାହିତ ରହିଲେ ବଂଶର ଦୋଷ ଲାଗିଥାଏ, ବଂଶକୁ କୂଳର ଦୋଷ ଲାଗିଥାଏ, ବାପା ମାଆଙ୍କୁ ଦୋଷ ଲାଗିଥାଏ, ଭାଇକି ବି ଦୋଷ ଲାଗିଥାଏ।
ତେଣୁ ଲକ୍ଷ୍ମୀ ଆଜି ଚିନ୍ତା କରୁଛନ୍ତି ମନେ, ଯଦି ମୁଁ ମୋ ଭଉଣୀ, ବଡ଼ ଭଉଣୀ କଥା ଚିନ୍ତା ନ କରିବି, ତାହେଲେ କିଏ ତା ଚିନ୍ତା କରିବ? ସବୁ କଥା ତ ଆମର ସମାଧାନ ହେଇଯାଇଛି। ତେଣୁ ପ୍ରଭୁ ମୋର ଗୋଟେ ଗୁହାରି ଶୁଣନ୍ତୁ। ବିରୂପ ଦେଖି ଅଙ୍ଗ ଶୋଭା କେହି ନହେଲେ ତାକୁ ବିଭା, ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଯଦି ଘରେ ଆପଣଙ୍କର ଅବିବାହିତ ଝିଅ ରହିଛି, ଆପଣ ଯେମିତି ବିଷ୍ଣୁ, ଆପଣଙ୍କର କୋଟି କୋଟି ଧନ ସମ୍ପତ୍ତି ରୂପା ଥାଉ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ, ଲାଭଟା କ'ଣ ହେବ? ଆପଣ ଯଦି ବିଷ୍ଣୁ ଭକ୍ତ, ଶିବ ଭକ୍ତ ହେଇନଥିବେ, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ମଣି ହୀରା ରତ୍ନ ମାଳ ସମ୍ପତ୍ତି ଥାଉ, ଆପଣଙ୍କ ଘରେ ଯଦି ଯୁବ ବୟସ ଝିଅ ଅବିବାହିତ ରହିଯାଇଛି, ଧିକ୍ ଜୀବନ ସେଇ। ଟଙ୍କା ସମ୍ପତ୍ତି ଦେଇକି ଝିଅକୁ ବିବାହ କରିଦିଅ। ସେଇଭଳିଆ ପୁଅ ବି ଭଗବାନଙ୍କର ମେଳକରେ ବି ସେଇଭଳିଆ ପୁଅ ବି ଥିବେ। କାହାକୁ ବି ତ ବି ନାରୀଟିଏ ମିଳୁନଥିବ, ସେ ବି ଚାହୁଁଥିବ ମୋତେ କେମିତି ଗୋଟେ ମିଳିଯାଆନ୍ତା। ଟଙ୍କା ଧନ ସମ୍ପତ୍ତି ରଖିକି କ'ଣ କରିବେ ଆପଣ? ଝିଅଟାର ତ ମନକୁ ବୁଝିପାରିଲି ନାହିଁ। ଏଇଠି ସେଇ କଥା କହୁଛନ୍ତି ଲକ୍ଷ୍ମୀ, କହୁଛନ୍ତି ଯଦ୍ୟପି ନ ମିଳିବ ବର ତ ରୂପ ଦେଖି ଅସୁନ୍ଦର, ଏତକୁ ଶୋଚନା ନ କରି ତା ରୂପ ଅନୁରୂପେ ବରି ଜ୍ୟେଷ୍ଠା ଝିଅକୁ ବିବାହ ଦେବ। ପୁଣି କନିଷ୍ଠ ଯେବେ ଥିବ ତାହାକୁ ପଛେ ବିବାହ କରିଦେବେ, ସେ ଧର୍ମ ରଖିପାରି। ଏକଥା ଜାଣିନ୍ତିଟି ସର୍ବେ ସେ କଥା ବିପରୀତ ହେବେ। ବରୁଣ, ମୋ ବାପା ବରୁଣ ରାଜା ମୋତେ ବିବାହ କରିଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଆଉ ଯେହେତୁ ମୁଁ ଛୋଟ ବାହା ହେଇଗଲି, ତୁମକୁ ବିବାହ କଲି, ତାକୁ ଆଉ କେହି ବିବାହ କଲେ ନାହିଁ। ତାର କିଛି ଅସୁବିଧା କିଛି ନାହିଁ, କିନ୍ତୁ ତା ରୂପର ଟିକେ ତାରତମ୍ୟ ଥିଲା ମୋଠୁ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲେ ମତେ, ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦୟ ତେଣୁ ଜଣାଇ ତୁମ୍ଭ ପାଦେ, ତୁମେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା।